ରାଷ୍ଟ୍ରପତିଙ୍କୁ କଲେନି ନିମନ୍ତ୍ରଣ, ଗଣ୍ଠି କଲେ ବିରୋଧୀ। ଦ୍ରୌପଦୀ ମୁର୍ମୁଙ୍କୁ କାହିଁକି ଏଭଳି ଅଣଦେଖା? ଆସନ୍ତା ମେ 28 ତାରିଖ ଦିନ ନୂଆ ପାର୍ଲାମେଣ୍ଟ ଭବନର ଉଦ୍ଘାଟନ ହେବାକୁ ଯାଉଛି। ହେଲେ ଏହି ଉଦ୍ଘାଟନୀ ଉତ୍ସବକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ବିରୋଧୀ ଦଳ କଂଗ୍ରେସ। ସମ୍ବିଧାନର ଧାରା 79 ଅନୁଯାୟୀ ଲୋକସଭା, ରାଜ୍ୟସଭା ଏବଂ ରାଷ୍ଟ୍ରପତିକୁ ନେଇ ସଂସଦ। ତେଣୁ ରାଷ୍ଟ୍ରପତି ନୂଆ ପାର୍ଲାମେଣ୍ଟର ଉଦ୍ଘାଟନ କରିବା ଉଚିତ ବୋଲି କଂଗ୍ରେସ କହିଛି। ଏହା ସହ ମେ 28 ତାରିଖ ଦିନ ସ୍ୱାଧୀନତା ସଂଗ୍ରାମୀ ବିନାୟକ ଦାମୋଦର ସାଭରକରଙ୍କର ଜନ୍ମଦିନ ତିଥି ହୋଇଥିବାରୁ ଏହି ଦିନ ପାର୍ଲାମେଣ୍ଟ ଉଦ୍ଘାଟନ କରିବାକୁ ବିରୋଧୀ ଦଳମାନେ ନାପସନ୍ଦ କରିଛନ୍ତି। ତେବେ ଏହା ପୂର୍ବରୁ ମଧ୍ୟ ଦେଶର ରାଷ୍ଟ୍ରପତିଙ୍କୁ ଅଣଦେଖା କରାଯାଇଥିବାର ଅନେକ ଉଦାହରଣ ରହିଛି। ଡିସେମ୍ବର 2020ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ପାର୍ଲାମେଣ୍ଟ ଭବନର ଶିଳାନ୍ୟାସ କରିଥିଲେ। ସେହି ସମୟରେ ମଧ୍ୟ ସେତେବେଳର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ନିମନ୍ତ୍ରଣ କରାଯାଇନଥିଲା। ସେହିପରି ଫେବୃଆରୀ 2019ରେ ଜାତୀୟ ଯୁଦ୍ଧ ସ୍ମାରକୀ ସ୍ଥଳ ଉଦ୍ଘାଟନ କରାଯାଇଥିଲା। ସେହି ସମୟରେ ମଧ୍ୟ ରାଷ୍ଟ୍ରପତି ରାମନାଥ କୋବିନ୍ଦ ନିମନ୍ତ୍ରିତ ହୋଇନଥିଲେ। ସମ୍ବିଧାନର ଧାରା 53 ଅନୁଯାୟୀ ରାଷ୍ଟ୍ରପତି ତିନି ସେନାର ସୁପ୍ରିମ କମାଣ୍ଡର ଅଟନ୍ତି। ତେଣୁ ଏସବୁ ସମାରୋହକୁ ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ ନ କରିବା ଉଭୟ ରାଷ୍ଟ୍ରପତି ଏବଂ ସମ୍ବିଧାନର ଅବମାନନା ବୋଲି ଏବେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏନେଇ ଆପଣ କଣ ଭାବୁଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।